ଆମର ଯେଉଁ ଅପରେସନ୍ ଶିମିଳିପାଲ କ୍ଲିନଅପ୍ ଅପରେସନ୍ ଚାଲୁଛି, SP Mayurbhanj mister Gangadhar, ତାଙ୍କ ଟିମ୍, SDPO Udla, IIC ସବୁ ଲୋକ ମିଶିକେ under the guidance and leadership of SPରେ ଯେଉଁ କ୍ଲିନଅପ୍ ଡ୍ରାଇଭ୍ ଚାଲୁଛି, ସେ ଏବେ ବହୁତ within few days ବହୁତ ସାରା ୱେପନ୍ ରିକଭର ହେଲା, around more than 16 weapon recover ହେଲା। और ଏ ଡ୍ରାଇଭ୍ ଯେ ଅଛି, ମୋର ପର୍ପସ୍ ଅଛି କି ଏ ଡ୍ରାଇଭ୍ ଯେ ଅଛି କଣ୍ଟିନ୍ୟୁ ରହିବେ और ସବୁ जो ଶିମିଳିପାଲ ଅଛି ଟୋଟାଲ୍ ସାନିଟାଇଜ୍ হবে, କ୍ଲିନ୍ ଅପ୍ হবে और ଆମେ ଏନ୍ସିଓର କରିବୁ କି ଶିମିଳିପାଳରେ ଏମିତି ଫ୍ୟୁଚରରେ ବି ଏମିତି କିଛି ଇନସିଡେଣ୍ଟ ହେଉନାହିଁ। ଏ ପ୍ରିଭେଣ୍ଟିଭ୍ ଆକ୍ସନ୍ ଅଛି ଟୁ କ୍ଲିନ୍ ଅପ୍ ଶିମିଳିପାଲ କି जो କନଫ୍ଲିକ୍ଟ ଅଛି ସେ କନଫ୍ଲିକ୍ଟ କିଛି ହେଉନି और ସବୁ ଚିଜ ସବୁ ଭଲ ଢଙ୍ଗରେ ରହିବେ और ଶିମିଳିପାଲ ଯେତେ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଅଛି ତାଙ୍କ ଇମ୍ପୋର୍ଟାନ୍ସ ମେଣ୍ଟେନ୍ ରହିବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି କି ବିଲକୁଲ Similipal should be the best place in Odisha for tourist destination. ଆମେ ଏନ୍ସିଓର କରିବୁ କି ଯେ ମୋଟୋ ଅଛି ଗଭର୍ଣ୍ଣମେଣ୍ଟରେ, that will maintain और in the continuous process ଯେ ଡ୍ରାଇଭ୍ ଚାଲୁଛି ସେ ପରଫେକ୍ଟ ଢଙ୍ଗसे ଚାଲିବେ और ଆମେ ଏନ୍ସିଓର କରିବୁ କି ଯେତେ ୱେପନ୍ ରିକଭରି ଅଛି और ଶୀଘ୍ର ହେବ। और ଆମେ SP କଥା ବି ହେଉଛନ୍ତି, SDPO, IIC କଥା ହେଉଛନ୍ତି ଲୋକ ସଙ୍ଗେ, ଯାହାର ୱେପନ୍ ଯେଉଁଠି ଅଛି ଇମିଡ଼ିଏଟଲି ଇନଫର୍ମେସନ୍ ଆମେ ଚାହୁଁଛୁ, ଇନଫର୍ମେସନ୍ ଆସିବେ और ଆମେ ଆକ୍ସନ୍ ନେବ। ଠିକ୍ ଅଛି, ତ ଆମେ ସବୁକୁ ରିକ୍ୱେଷ୍ଟ କରୁଛୁ କି ସେ ଏରିଆରେ ଯାହାର ପାଖରେ ୱେପନ୍ ଅଛି ସେ ଲୋକ ଇନଫର୍ମ କରନ୍ତୁ ପୁଲିସକୁ। ପୁଲିସ ତା ଉପରେ ଆକ୍ସନ୍ ନେବେ, ୱେପନ୍ ସିଜ୍ କରିବେ, ଲୋକକୁ ଯେଉଁମାନେ ଇଲିଗାଲ ୱେପନ୍ ରଖୁଛନ୍ତି ତାଙ୍କୁ ଆରେଷ୍ଟ କରିବେ। ସାଇମଲ୍ଟେନିୟସଲି ୱେପନ୍ ମେକିଂ ଯେଉଁ ପ୍ଲାଣ୍ଟ ଅଛି ତାଙ୍କୁ ଆମେ ରେଡ୍ କରୁଛୁ, ବଷ୍ଟ କରୁଛୁ କି ୱେପନ୍ ସେମାନେ ପ୍ରଡ୍ୟୁସ୍ କରିପାରିବେନି ଫ୍ୟୁଚରରେ। ତ ଦୁଇଟା ଆକ୍ସନ୍ ହେଲା, ଗୋଟେ ପ୍ରିଭେଣ୍ଟିଭ୍ ଆକ୍ସନ୍ ହେଲା କି ୱେପନ୍ ଧରିବା ପାଇଁ, ସାଇମଲ୍ଟେନିୟସଲି ୱେପନ୍କୁ କେମିତି ୱେପନ୍ ପ୍ରଡ୍ୟୁସ୍ ନା ହଉ ତାଙ୍କର ଉପରେ ଆମେ ଆକ୍ସନ୍ ନେବୁ।